ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସ ଆପଣମାନଙ୍କୁ ନେଇକରି ଆସିଛି କୁଆଡ଼େ ଜାଣିଛନ୍ତି? ଓଡ଼ିଶା ପିକନିକ୍। କେଉଁଠି? ଆମେରିକାରେ। ଆଉ ସବୁ ଓଡ଼ିଆ ଲାଇନରେ ଅଛନ୍ତି। କ'ଣ ପାଇଁ? ପଖାଳ ଖାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ। ନା, ମାଛ କେମିତି ଛଣାଛଣି ଚାଲିଛି? ହଁ, ଭାତ ସେ ଭିତରେ ଅଛି। ଭାତ ଚାରିଟା ଟ୍ରେ ଭିତରେ ଅଛି। କ'ଣଟା ମଜା ଲାଗିଲା?
ସୁରେଶ, ଆଜି ଦେଖା ବି ନାହିଁ।
ଆଜି ବହୁତ ବିଜି, ବିଜି, ବହୁତ ବିଜି।
ଆଉ ଘାଣ୍ଟଟା ଏକ ନମ୍ବର ହେଇଛି।
ଏକ ନମ୍ବର ହେଇଛି। ମଟନ ନେଇନ? ମଟନ ନବ, ମାଛ ନିଅ, ନିଅ, ନିଅ। ଖାଇବା ନେଉଛନ୍ତି। ଆଉ ଏପଟେ ପଖାଳଟା ଅଛି। ଏପଟେ କାଉଣ୍ଟରଟା ପଖାଳ କାଉଣ୍ଟର। ପଖାଳ ଠିକ ଠାକ ମିଳୁଛି ତ?
ଆପଣଙ୍କ ଦୟାରୁ ବଡ ଇଏ।
କଂସାଟା ବଡ଼ ବଢ଼ିଆ ହେଇଛି ନାଇଁ?
ଲାଷ୍ଟ ଟାଇମ୍ ମାନେ
ଛୋଟ ହେଇଥିଲା। ଏ 2 ପାଉଣ୍ଡର ପଖାଳ ଆଣିଛ, କିନ୍ତୁ ଅଳ୍ପ ଟିକେ।
ଆମ୍ବ ପଡ଼ିଛି ନା ନାଇଁ?
ପଡ଼ିଛି, ପଡ଼ିଛି, ପଡ଼ିଛି। ଆମ୍ବ ଛେଚା ନେଇଛ ନା ନାଇଁ? ଆମ୍ବ ଛେଚା, ବଡ଼ି ଚୁରା, ମାଛ, ପଖାଳ, ବାସ୍। ମଜା ଲାଗୁଛି ତ ସମସ୍ତଙ୍କୁ? ଖାଅ, ଖାଅ ପଖାଳ। କେମିତି କ'ଣ ଲାଗୁଛି କହିବ। ଓଡ଼ିଶା ସ୍ପେଶିଆଲ ପଖାଳ ହେଇଛି ଆଜି।
ଜୋରସୋର ଖାଇବା ଅଛି।
ଖାଅ ପୁରା। ଆଜି 5ଟା, 5ଟା ପରେ ଯିବ ଆଉ।
ବାସ୍, ବାସ୍, ବାସ୍।
ରିଷଭ ଆଜି ଥ୍ରୀ ପ୍ରାଇଜେସ୍ ଜିତିଛି।
ଏପଟେ ମାଛ ଛଣା ଚାଲିଛି।
ତିନିଟା ପ୍ରାଇଜ ଜିତିଛି।
ମାଛ ଛଣା ଚାଲିଛି। ଏପଟେ ମଟନ ହାଣ୍ଡିଟା ବସିଛି।
You welcome.
ଲା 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 ଲା। ଏଠି କ'ଣ ମିଳୁଛି ଟିକେ ଦେଖିଦେବା। ଜବରଦସ୍ତ ହେଇଛି। ପଖାଳ ମଜା ଆସୁଛି ତ ନାଇଁ? ପଖାଳ ସମସ୍ତେ ବନେଇଛନ୍ତି। ଏଇ ଭାଇ ବନେଇଛନ୍ତି।
ଭଲ ଲାଗୁଛି ପଖାଳ।
ହଁ, ମଜା ଲାଗୁଛି। ଲାଇଭ୍ ଆସିଛ?
ଲାଇଭ୍।
ମଟନ ଟିକେ ଭଲ କରି ଦଉନ ଭାଇ। ଭିଡ଼ିଓ କରୁଛି ଆଜି, ବ୍ଲଗିଂ ଏବେ ଟାଇମ୍ ମିଳିଲା। ଓହୋ। ହ୍ୟାଲୋ। ଭଲ ଲାଗୁଛି ତ? ପଖାଳ କେମିତି ହେଇଛି? କମ୍ବିନେସନ ଭଲ ଅଛି? ହ୍ୟାଲୋ, ଭଲ ହେଇଛି ତ? ଘାଣ୍ଟଟା କେମିତି ହେଇଛି? ଘାଣ୍ଟଟା ମୁଁ ବନେଇଥିଲି। ଘାଣ୍ଟ ଆଉ ପଖାଳ ଆଇଟମ୍ ସବୁ ତ ମୁଁ ବନେଇଛି। ଆ ଭଲ ଅଛି ତ ସବୁ? ପଖାଳଟା ଖାଉନା ଆଉ ଟିକେ, ଆଉ ଟିକେ ପଖାଳ ନା। ପଖାଳ ଟୋଟାଲ ନାହିଁ। ଆମ୍ବ କଷିଆ ଅଦା ପକେଇକି ଗୋଟେ ହେଇଛି ପଖାଳ, ବଢ଼ିଆ ହେଇଛି। ଝାକାସ। କଣ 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 କଣ? ଜାଗା ରଖିତା, ପଖାଳ ଖାଇବ। ପଖାଳ ନିଶ୍ଚୟ, ପଖାଳଟା ଖାଇବ। ମାଛଟା ଗୋଟେ ବଢ଼ିଆ ଭଜା ଚାଲିଛି। ହଁ, ଭଲ ଲାଗୁଛି ତ? ବଢ଼ିଆ ହେଇଛି ସବୁ, ହୋମ୍ ମେଡ୍ ପ୍ରିପେୟାର ଫୁଡ୍। ମଜା ହେଲା। ତମେ ହାତ ନ ଲଗେଇକି ପଖାଳ ଖାଉଛ, ଚାମଚରେ କେମିତି ହବ? ଆଣ, ନେଇକିରି ଆସ। ଗୋଟେ ଜବର ବାଉଲ ଗୋଟେ ନେଇକି ଆସିବ ଗୋଟେ।
ପଖାଳଟା ଖାଇକି ଥଣ୍ଡା ହବା।
ପାଣି ନାହିଁ।
ଆଣୁ, ଆଉ ଟିକେ ନେଇକି ଆସୁନା। ଏଇ ପିକନିକ୍ ହେଉଛି ଆମର ଓଡ଼ିଆ ଫୁଡ଼୍, ଓଡ଼ିଆ କଲଚରକୁ ନେଇକରି ଆମେ କେମିତି ବଞ୍ଚୁଛୁ ଆଉ କେମିତି ଏଠି ଟାଇମ୍ ପାସ୍ ସ୍ପେଣ୍ଡ କରୁଛୁ ଆମେରିକାରେ ରହିକରି, ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରୁଥିବେ। ଆଉ ଯେଉଁମାନେ ରହୁଛନ୍ତି, ମିସ୍ କରୁଛନ୍ତି ଯଦି, ନେକ୍ସଟ ଇୟର୍ ନିଶ୍ଚୟ ଜଏନ୍ କରିବେ। ଠିକ୍ ଠାକ୍ ଭଲ ହେଇଛି, ଭଲ ଲାଗୁଛି।
ବହୁତ ବଢିଆ।
ଆରେ ଭାଇ, ମାଡ଼ ପୁରା ଏକଦମ ଝକାସ। ନୀଳ ଭାଇ, ପଖାଳ ଚାଖିଲ ନା ନାଇଁ? ପଖାଳ ସରିଯିବ, ପଖାଳ ସରିଯିବ।
କଣ ହେଲା?
ତମ ଘରକୁ ଆସିକି ଆଉ ଥରେ କରିବା ପୋଷ୍ଟ ପିକନିକ।
ଆମର ଲାଷ୍ଟ ଭଲେଣ୍ଟିୟର ପାଖକୁ ଯାହା ରହିବ ଆଉ।
ଉଠ ଉଠ ଉଠ।
ଗରମ ଗରମ।
ମାନେ ମୋ ଫ୍ୟାନ୍ସ ଓଡ଼ିଆ ଶିଖୁଛ ନା ନାଇଁ? କହୁଛ, କହିବ ଓଡ଼ିଆ ଟିକେ ଟିକେ ହେଲା। Talk little little Odia, okay?
They watch.
Good, good, thank you.
Young fans, okay?
ଦେଖୁଛନ୍ତି ଓଡ଼ିଆ, ମୁଁ ସବୁବେଳେ ଓଡ଼ିଆ। ମୋ ଓଡ଼ିଆ ଭଲ ଲାଗୁଛି? ମୁଁ ତ ସବୁବେଳେ ଓଡ଼ିଆ କହୁଛି। No English, I don't talk in English.
Thank you.
Thank you. ଆରେ ଚାଲିଲା ଗାଡ଼ି ବାଦାମ ବାଡ଼ି, ଚାଲିଲା ଗାଡ଼ି ବାଦାମ ବାଡ଼ି। ଛଣା ଚାଲିଛି। ହଁ, ଟେବୁଲ ଫେବୁଲ ପକେଇଛି, ସବୁ ଛାଣୁଛି। କ'ଣ ହେଉଛି ସାଙ୍ଗମାନେ? କ'ଣଟା ହେଉଛି ଆପଣମାନେ କିଛି ଗେସ୍ କରନ୍ତୁ। ଓଡ଼ିଆ ଘାଣ୍ଟ ତରକାରୀ ଗୋଟେ ବନଉଛି 400 ଲୋକଙ୍କ ପାଇଁ। ତ ପରିବାକୁ ସବୁ ଆଗ ଛାଣୁଛି, ତାପରେ କାଲି ଗୋଟେ ଘାଣ୍ଟ ତରକାରୀ ବନେଇବି। ଆଜି ସବୁ ଛାଣିକି ରଖିବି, କାଲି ସକାଳେ ବନେଇବି। ଲା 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 ଲା। ପୋଟଳଟା ମସ୍ତ କରି ଗୋଟେ ହେଉଛି। ଲା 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 ଲା। ବଢ଼ିଆ ଛଣା ହଉନି ପୋଟଳଟା, ପୁରା ଟାଇଟ୍ ପୋଟଳ। କେମିତି ଲାଗୁଛି ମିନୁ?
ବଢିଆ ଲାଗୁଛି।
ଭୋଜିଟା ପରଫେକ୍ଟ ହବ ନା ନାଇଁ? ଓଡ଼ିଆ ଘାଣ୍ଟ 35 ପ୍ରକାରରେ ପନିପରିବା ପକେଇକିରି ହବ। ଡାଲି ଜାତୀୟ ଜିନିଷ, ପନିପରିବା, ନଡ଼ିଆ, ଓଉ ବି ପଡୁଛି।
ଏଇ ଦେଖ।
ଓଉ ପଡ଼ିବ, ନଡ଼ିଆ ଖୁମ୍ବ ଆଳୁ, ପୋଟଳ, ସବୁ ପ୍ରକାର ଜହ୍ନି, କ'ଣ ପରିବା ସବୁ ପଡୁଛି।
ବାହାରେ, ଆମ ଘର ବାହାରେ।
ମୁଁ କହିଲି, ଗ୍ୟାସ ଭର୍ତ୍ତି କରିକି ଆଣିଲ?
ହଁ।
ଆଚ୍ଛା, କଣ ତାହେଲେ ଚାଲିଛି? ଛଣାଛଣି ଚାଲିଛି?
ହଁ, ତମକୁ ବି ମୁଁ ଭିଡ଼ିଓରେ ଆଣିଲି। ତମେ କ'ଣ ଆଜି ପୁରା ଲିପଷ୍ଟିକ୍ ମାରିକି ବସିଛ ସୁନ୍ଦରୀ ହେଇକି? ଦେଖୁନ, ଆମର ରୀତି ଦିଦି ବି ଅଛନ୍ତି ଭିଡ଼ିଓରେ, ସେ ବି ଦେଖୁଛନ୍ତି କ'ଣ ସବୁ ଚାଲିଛି, ଏଇଭଳି ସବୁ ହଉଛି, ରୋଷେଇ ବାସ ସବୁ ଦେଖୁଛନ୍ତି।
କାଲି ପିକନିକ ଆସିଯିବ, ଖାଇବ।
କାଲି ପିକନିକ୍ ଆସିବ, ଖାଇବ।
ଖାଇବା ଆଜି ଏବେ ଆସିଲେ, ଆସିକି 8:30 ବେଳୁ।
ଭାଇ ପୁରା ଖାଇକି ଆଜି ଭଲକି ଆଇଥିବେ ଆଉ।
ଆରେ ହେଇନି।
ନା, ଖାଇକି ଆସିନାହାନ୍ତି। ଏଇ ତାଙ୍କର ତ ଏଇ ସପ୍ତାହ ଆର ସପ୍ତାହ ସାରା ଏଇ ସବୁ ଚାଲିଛି, ଖାଲି ଅଫିସ ଇଏ ଚାଲିଛି କୁହ।
ଗୁଡ୍ ମର୍ଣ୍ଣିଂ, କ'ଣ କରୁଛ?
ନିଦ ଛାଡୁନି।
ରୋଷେଇ ଚଲେଇଛନ୍ତି ହାଣ୍ଡି ଲଗେଇକିରି। କାହିଁକି ରୋଷେଇ ଚାଲିଛି ଜାଣିଛନ୍ତି? ଓଡ଼ିଆ ପିକନିକ୍ର ରୋଷେଇ ଚାଲିଛି। ଘରେ ଆଜି ଗୋଟେ ଡିସ୍ ବନେଇକି ନେବାକୁ ପଡ଼ିବ 400 ଲୋକଙ୍କ ପାଇଁ। ତ ମସ୍ତ କରି ତରକାରୀଟା ବନଉଛି। କାଲି ରାତିରେ ତାକୁ ପରିବା ପତ୍ର ସବୁ ଫ୍ରାଏ କରିଥିଲି, ଆଜି ଦିନରେ ମସଲା କରିକି ତାକୁ ବନଉଛି। ସବୁ ସରଞ୍ଜାମ ସବୁ ରେଡ଼ି କରିକି ରଖିଛି ଏଠି। ମସଲା ଫସଲା, ଭେଜିଟେବୁଲ୍ ସବୁ ଉପରେ ଅଛି। ଏଇ କଡ଼େଇଟାରେ କାଲି ଛାଣିଥିଲି ସବୁ ଜିନିଷ। ୱିକେଣ୍ଡଟା ଫୁଡ଼୍ ସେବାରେ ଚାଲିଯିବ। ଖାଇବା ତିଆରି କରାହେଉଛି, ଲୋକ ଖାଇବେ ଶାନ୍ତିରେ ଟିକେ। ବଢ଼ାଇକି ଟିକେ ବନେଇବାକୁ ପଡ଼ିବ ନା ଆଉ। ଖାଇ ଖାଲି ପଚାର କୋଉ ମସଲା?
ଦେଖି ବାଗେଇକି।
ନାଇଁ, ବାଗେଇକିରି ହଉଛ।
ତମେ କଷ, ମୁଁ ଚାଲିଲି।
ହେଲ୍ପ କରୁନାହାନ୍ତି ଭଗବାନ, କରିବି କେମିତି?
ନା ନା, ମୁଁ ଚାଲିଲି, ମୋତେ ଭଲ ଲାଗୁନି।
ପିଆଜ ପଡ଼ିଛି ଏବେ।
ଯାଇକି କ'ଣ ଟିକେ ଖାଇବା ଖି କରେ।
ଯା।
ତାପରେ ଆସିବି ଯାଇକି।
ଏପରି ସମସ୍ତେ ଭଲେଣ୍ଟିୟର ନିଜ ଘରେ କିଛି କିଛି ଫୁଡ଼୍ ପ୍ରିପାରେସନ୍ କରିଥିଲେ। ଅନ୍ the ସ୍ପଟ୍ରେ ମଧ୍ୟ ଫୁଡ଼୍ ପ୍ରିପାରେସନ୍ ହେଇଥିଲା। Thank you so much for watching. ଆଉ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।